ବଞ୍ଚିଗଲା 9 ଜଣଙ୍କ ଜୀବନ। କଟକ ଫୁଲନଖରା ନିକଟସ୍ଥ ଚଚରାମାଲରେ ଥିବା ଏକ ଇଟାଭାଟିରେ କାମ କରୁଥିବା ଶ୍ରମିକଙ୍କ ପରିବାରକୁ ଉଦ୍ଧାର କରିଛି କଟକ ଅଗ୍ନିଶମ ବିଭାଗ। କୁଆଖାଇ ନଦୀରେ ବନ୍ୟା ଜଳ ଆସିବାରୁ ଦୁଇଟି ପରିବାର ଫସି ଯାଇଥିଲେ। ସିଏମ୍ସିର 59 ନମ୍ବର ୱାର୍ଡରେ ଯାଉଥିବା ଏହି ଅଞ୍ଚଳରେ ଅଗ୍ନିଶମ ବାହିନୀ ପହଞ୍ଚି 5 ଶିଶୁ ଏବଂ 4 ଜଣ ବୟସ୍କଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଖବର ମୁତାବକ 9 ଜଣଙ୍କର ଜୀବନ ବଞ୍ଚିଯାଇଛି। କଟକ ଫୁଲନଖରା ନିକଟସ୍ଥ ଚଚରାମାଲରେ ଥିବା ଏକ ଇଟାଭାଟିରେ କାମ କରୁଥିବା ଶ୍ରମିକଙ୍କ ପରିବାରକୁ ଉଦ୍ଧାର କରିଛି କଟକ ଅଗ୍ନିଶମ ବିଭାଗ। କୁଆଖାଇ ନଦୀରେ ବନ୍ୟା ଜଳ ଆସିବାରୁ ଦୁଇଟି ପରିବାର ଫସି ରହିଥିଲେ। ସିଏମ୍ସିର 59 ନମ୍ବର ୱାର୍ଡରେ ଯାଉଥିବା ଏହି ଅଞ୍ଚଳରେ ଅଗ୍ନିଶମ ବାହିନୀ ପହଞ୍ଚି 5 ଶିଶୁ ଏବଂ 4 ଜଣ ବୟସ୍କଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅବନୀ ସ୍ୱାଇଁ, ସହକାରୀ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ସ୍ଥିତି କ'ଣ ଥିଲା, କେମିତି ଉଦ୍ଧାର କରାଗଲା?
ସାର୍, ଆମେ ଖବର ପାଇଲୁ ସିଏମସି ତରଫରୁ ଯେ ଆମର ଗୋଟେ କୁଆଖାଇ ନଦୀର ପଠାରେ ପାଣି ଯୋଉ ମାନଦ ଆସିଲା ଫଳରେ ଗୋଟେ କିଛି ଲୋକ ଗୋଟେ ଟାପୁ ଭିତରେ ଫସି ରହିଛନ୍ତି। ଆମେ ଇମିଡିଏଟ୍ ଆମ ରେସ୍କ୍ୟୁ ଟିମ୍ ସହ ଯାଇକି ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ ଯେହେତୁ ଭୂମି ଠାରୁ ପାଖାପାଖି 1 କିଲୋମିଟର ଦୂରରେ ସେମାନେ ଅଛନ୍ତି, କିଛି ଭିଜିବୁଲ ହେଉନାହିଁ ଏବଂ ଆମେ ବହୁତ ଯେହେତୁ ପାଣି ଫ୍ଲୋ ବି ଅଛି, ପାଣି ଅଧିକ ବି ଅଛି ଡେପ୍ଥ, ତେଣୁ ଆମେ ରେସ୍କ୍ୟୁ ଯାଇକି ପହଞ୍ଚିଲୁ। ପହଞ୍ଚିବା ଦେଖିଲୁ ଯେ ସେମାନେ ସେଠାରେ 9 ଜଣ, 4 5 ଜଣ ଛୁଆ ଓ 4 ଜଣ ବଡ଼ ଆଡଲ୍ଟ ଲୋକ ଭାରି ଅତ୍ୟନ୍ତ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଆମକୁ ଭାରି ସେଫଲି ସେମାନଙ୍କୁ ଦୁଇଥର ଦ୍ୱାରା ଆମେ ସେମାନଙ୍କୁ ଆଣିକି ସ୍ଥଳଭାଗରେ ପହଞ୍ଚିଲୁ। ସେମାନେ ଆଶ୍ୱସ୍ତି ଲାଭ କଲେ।
ଆଜ୍ଞା, ଏଇ ରେସ୍କ୍ୟୁ କରିବା ପାଇଁ କେତେ ସମୟ ପାଖାପାଖି ଲାଗିଲା? କେତେ ସମୟ ଦେଲେ ବା ପରିଶ୍ରମ କଲେ?
ପାଖାପାଖି 1 ଆଣ୍ଡ 1 ଆୱାର, ଅଧିକ 1 ଆୱାରରୁ ଅଧିକ ସମୟ ଟିକେ ଲାଗିଲା ଆମକୁ, ଯେହେତୁ ଦୁଇଥର ଆମେ କରିବାକୁ ପଡ଼ିଲା, 9 ଜଣ ଥିଲେ ଏବଂ ଆମେ ସେଫଲି ସେମାନଙ୍କୁ କଲୁ ଓ ଯେହେତୁ ପାଣିରେ ଭୟ, ସେମାନେ ଅତ୍ୟନ୍ତ ଭୟଗୁଳ ଅବସ୍ଥାରେ ଥିଲେ, ସେମାନଙ୍କୁ ରେସ୍କ୍ୟୁ କଲୁ ସାର୍।
ଆଜ୍ଞା, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମସ୍ତେ ଠିକ୍ ଅଛନ୍ତି କହିପାରିବା କି ଆମେ? କୌଣସି ଡାକ୍ତରଙ୍କ ପରାମର୍ଶ ନେଲେ କି?
ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ଅଛନ୍ତି, ଠିକ୍ ଠାକ୍ ଅଛନ୍ତି, କିନ୍ତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଠିକ୍ ଅଛନ୍ତି।
ଆଉ ଆଶଙ୍କା କ'ଣ ରହୁଛି କି ସେଇ ଅଞ୍ଚଳରେ?
ବର୍ତ୍ତମାନ ଯେହେତୁ ଆଶଙ୍କା ରହୁଛି କି ପାଣି ଅଧିକ ବଢିଲେ ଆଉ କିଛି ଆଶଙ୍କା ରହୁଛି ଅଧିକ ବଢିପାରେ ବୋଲି, ତେଣୁ ସେଇ ଆଶଙ୍କା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ଯୋଉ ଅଞ୍ଚଳ ଦେଖିଲୁ ସେଟା ଆଉ କିଏ ନାହାନ୍ତି, ଆମେ ସେଇ ଅଞ୍ଚଳ ହେଇପାରେ।
ଆଜ୍ଞା, ବିଲକୁଲ। ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା ଆପଣମାନଙ୍କ ଭଳି ଯୋଦ୍ଧା ଅଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଯାହାକୁ ମଧ୍ୟ ଯେଉଁଠି ଅସୁବିଧା ହେଲେ ନିଶ୍ଚୟ ଆପଣମାନେ ତା ସହିତ ଛିଡ଼ା ହେବେ, ପହଞ୍ଚିବେ ଏବଂ ଉଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ, ଏହି କାର୍ଯ୍ୟ ପାଇଁ।